ବର୍ତ୍ତମାନ ସମୟରେ ଓଜନ ବଢ଼ିବା ଏକ ସମସ୍ୟା ଭାବେ ଲୋକଙ୍କ ଚିନ୍ତାର ବିଷୟ ପାଲଟିଛି। ଏହି ସମସ୍ୟାରେ ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କମାନେ ଶିକାର ହେଉଛନ୍ତି। ମୋଟାପଣ ଏକ ରୋଗ ହୋଇନଥିଲେ ମଧ୍ୟ ଏହା ଅନେକ ରୋଗର କାରଣ ହୋଇପାରେ। ଖରାପ କୋଲେଷ୍ଟ୍ରୋଲ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ହାର୍ଟ ଆଟାକ୍ ଏବଂ ହାର୍ଟ ସମ୍ବନ୍ଧୀୟ ଅନେକ ରୋଗ ହେବାର ଆଶଙ୍କା ଥାଏ। ତେଣୁ ଓଜନକୁ ନିୟନ୍ତ୍ରଣରେ ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଉଚିତ। ଏଥିପାଇଁ ଆପଣ ଯୋଗର ସାହାଯ୍ୟ ନେଇପାରିବେ। ବଜ୍ରାସନ ଦ୍ୱାରା ବଢ଼ୁଥିବା ଓଜନ କମ୍ କରାଯାଇପାରିବ। ତେବେ ସମସ୍ତଙ୍କ ପାଇଁ ସକାଳେ ଯୋଗ କରିବା ସମ୍ଭବ ହୋଇନଥାଏ, କାରଣ ସକାଳେ ଅନେକ ଲୋକଙ୍କୁ କାର୍ଯ୍ୟକ୍ଷେତ୍ରକୁ ଯିବାକୁ ପଡ଼ିଥାଏ। ଏପରି ସ୍ଥିତିରେ ଆପଣ ଲଞ୍ଚ ପରେ ମଧ୍ୟ ଯୋଗ କରିପାରିବେ। ଏହାଦ୍ୱାରା କେବଳ ପେଟର ଚର୍ବି କମ୍ ହୋଇଥାଏ ତାହା ନୁହେଁ, ଇମ୍ୟୁନିଟି ମଧ୍ୟ ମଜବୁତ ହୋଇଥାଏ। ବଜ୍ରାସନର ଅର୍ଥ ବଳବାନ ସ୍ଥିତି। ଏହି ଆସନ ପାଚନ ଶକ୍ତି ଏବଂ ମାଂସପେଶୀକୁ ଶକ୍ତ ରଖିଥାଏ। ଏଥିପାଇଁ ଏହାକୁ ବଜ୍ରାସନ କୁହାଯାଏ। ଆପଣ ଦ୍ୱିପହର ଖାଦ୍ୟ ଖାଇସାରିବା ପରେ ଅତି କମ୍ରେ 15 ମିନିଟ୍ ସମୟ ବାହାର କରନ୍ତୁ। ଯଦି ଆପଣ ଅଫିସରେ ଅଛନ୍ତି, ତେବେ ବ୍ରେକ୍ ସମୟରେ ବଜ୍ରାସନ କରିପାରିବେ। ଏହାଦ୍ୱାରା ଆପଣଙ୍କ ଶରୀରକୁ ଅନେକ ଲାଭ ମିଳିବ। ପାଚନତନ୍ତ୍ର ମଜବୁତ ହେବା ସହ ବ୍ଲଡ୍ ସର୍କୁଲେସନ୍ ଠିକ୍ ରହିଥାଏ। ଯେଉଁମାନେ ଅଫିସରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସି ରୁହନ୍ତି, ସେମାନଙ୍କ ପାଇଁ ବଜ୍ରାସନ ଲାଭଦାୟକ ହୋଇଥାଏ। ଏହାଦ୍ୱାରା ଗୋଡ଼ ମାଂସପେଶୀରେ ଅଧିକ ଚାପ ପଡ଼ିଥାଏ ଏବଂ ରକ୍ତ ସଞ୍ଚାଳନ ସଠିକ୍ ଭାବେ ହୋଇଥାଏ। ଯଦି ଆପଣ ଏହାକୁ ନିୟମିତ ଭାବେ କରୁଛନ୍ତି, ତେବେ ଆପଣଙ୍କର ଶରୀର ଭଲ ଆକାରରେ ରହିବ। ତେବେ ବଜ୍ରାସନ କରିବା ଦ୍ୱାରା ଶରୀରକୁ କ'ଣ ଲାଭ ମିଳିବ, ତାହା ଆସନ୍ତୁ ଜାଣିବା। ଓଜନ କମ୍ କରିବା ସହ ଶରୀର ଫିଟ୍ ରଖିବାରେ ସାହାଯ୍ୟ କରିଥାଏ ବଜ୍ରାସନ। ମନକୁ ଶାନ୍ତ ରଖିବା ସହ ମସ୍ତିଷ୍କକୁ ତୀବ୍ର କରିଥାଏ। ଏହି ଆସନ ଦୃଷ୍ଟିଶକ୍ତି ବଢ଼ାଇଥାଏ, ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ, ମେରୁଦଣ୍ଡ, ଅଣ୍ଟା, ଜଙ୍ଘ ଏବଂ ଗୋଡ଼କୁ ମଜବୁତ କରିଥାଏ। ଶରୀରର ରକ୍ତ ସଞ୍ଚାଳନକୁ ଉନ୍ନତ କରିବା ସହ ରୋଗ ଭଲ କରିଥାଏ। ବଜ୍ରାସନରେ ବସିବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ। ନିୟମିତ ଭାବେ ଏହି ଆସନ କରିବା ଦ୍ୱାରା ଏନର୍ଜି ବଢ଼ିଥାଏ। ପେଟର ଗ୍ୟାସ୍ ସମସ୍ୟାକୁ ଦୂର କରିଥାଏ ଏହି ଆସନ। ବଜ୍ରାସନ କରିବା ଦ୍ୱାରା ଶରୀରର ମିଡିଲ୍ ପୋଶ୍ଚର ସିଧା ରହିଥାଏ। ଏହି ଆସନ ଦ୍ୱାରା ଶରୀର ଠିକ୍ ରହିଥାଏ। ତେଣୁ ଏହାକୁ ଆପଣ ନିୟମିତ ଅତି ସହଜରେ କରିପାରିବେ।